କେବେ ହଟିବ ଟ୍ରକ୍ ଧର୍ମଘଟ? 5 ଦିନ ହେଲା ଆସୁନି ସାମଗ୍ରୀ, ବଢୁଛି ବଜାର ଦର। ଏପଟେ ସମାଧାନ ପାଇଁ ଗଡ଼କରୀଙ୍କୁ ଭେଟିବ ଟ୍ରକ୍ ମାଲିକ ସଂଘ। ବିଜେଡି ପଦଯାତ୍ରାରେ ଦଳୀୟ କନ୍ଦଳ ନେଇ ଚର୍ଚ୍ଚା। ମୁଖପାତ୍ର କହିଲେ ଗ୍ରହଣୀୟ ନୁହେଁ ଦାମଙ୍କ ମନ୍ତବ୍ୟ। ଏପଟେ ଟାର୍ଗେଟ କଲେ ବିରୋଧୀ। ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ। କାଲି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ମହର୍ଷି କଲେଜରେ ଉତ୍ତେଜନା। ତେଜିଲା ନୟାଗଡ଼ ଚିନିକଳ ଆନ୍ଦୋଳନ। ପ୍ରତିଶ୍ରୁତି ନ ରଖିବାରୁ ଆଇନ ଅମାନ୍ୟ ଆନ୍ଦୋଳନ। 100ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। କେଉଁଠି ପଢ଼ିବେ ସର୍ଦ୍ଦାର ରାଜା ମେଡିକାଲ କଲେଜ ଛାତ୍ରଛାତ୍ରୀ? ଭୁବନେଶ୍ୱର ଘରୋଇ କଲେଜରେ ପଢ଼ାଇବା ନେଇ ଏମସିଆଇକୁ ଚିଠି ଲେଖିବେ ସରକାର। ଦୋଛକିରେ ପିଲାଙ୍କ ଭବିଷ୍ୟତ। ଏବଂ ମେଡିସିନ ନୋବେଲ ଘୋଷଣା। ରାଉଣ୍ଡ ୱାର୍ମ ଜନିତ ରୋଗ ମ୍ୟାଲେରିଆର ନୂଆ ଔଷଧ ଲାଗି ଚୀନ, ଜାପାନ ଓ ଆୟାରଲାଣ୍ଡର 3 ବୈଜ୍ଞାନିକ ପାଇବେ ପୁରସ୍କାର। 5 ଦିନ ହେଲା ସାରା ଦେଶରେ ବନ୍ଦ ରହିଛି ଟ୍ରକ୍ ଚଳାଚଳ। ଫଳରେ ମାଲ ପରିବହନରେ ଗୁରୁତର ବାଧା ଉପୁଜିଛି। ଏହାଦ୍ୱାରା ଅତ୍ୟାବଶ୍ୟକ ଜିନିଷର ଦର ବଢ଼ିଥିବାରୁ ସାଧାରଣ ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ସେପଟେ ସମସ୍ୟାର ସମାଧାନ ପାଇଁ All India Motor Transport Congress ପ୍ରତିନିଧି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା କରିବେ।
ଓଡ଼ିଶା ପଶ୍ଚିମବଙ୍ଗ ସୀମା ଲଖନନାଥ ଗେଟ୍। ଏହି ବାଟ ଦେଇ ଓଡ଼ିଶାରେ ପ୍ରବେଶ କରେ ପଶ୍ଚିମବଙ୍ଗ ଓ ଅନ୍ୟ ରାଜ୍ୟରୁ ପନିପରିବା, ଫଳ, ଅଣ୍ଡା ଓ ଅନ୍ୟାନ୍ୟ ଜିନିଷପତ୍ର ନେଇ ଆସୁଥିବା ଟ୍ରକ୍। ତେବେ ଟ୍ରକ୍ ସିନା ଆସୁଛନ୍ତି, ହେଲେ ଚକ ଗଡୁନାହିଁ। ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ବନ୍ଦ ଡାକରାରେ 5 ଦିନ ହେଲା ଏମିତି ଟ୍ରକ୍ ସବୁ ମାଲ ବୋଝେଇ ହୋଇ ଠିଆ ହୋଇଛନ୍ତି। ସେହିପରି ରେମୁଣା ଗୋଲେଇ ଉଭୟ ପାର୍ଶ୍ୱରେ ବି ଲାଇନରେ ଛିଡା ହୋଇଛନ୍ତି ହଜାର ହଜାର ଟ୍ରକ୍। ଏଣେ ସାମଗ୍ରୀ ପହଞ୍ଚୁ ନଥିବାରୁ ବଜାର ଦର ପ୍ରଭାବିତ ହୋଇଛି, ଯାହାକୁ ନେଇ ଚିନ୍ତାରେ ଖାଉଟି।
5 ଦିନ ହେଲା କେନ୍ଦ୍ର ସରକାର ନୀରବ, ରାଜ୍ୟ ସରକାର ମଧ୍ୟ ନୀରବ। ସୁତରାଂ ଏ ଖାଉଟି ହନ୍ତସନ୍ତ ହେଲେଣି। ଡାଲି କିଲୋ ଯାହା 140 ଟଙ୍କା ଥିଲା, ଇଏ ମିଛୁଟାରେ ଟ୍ରକ୍ ଧର୍ମଘଟ ନାଁ ଶୁଣିକି ସେମାନେ 160 70 ଟଙ୍କା କରୁଛନ୍ତି। କେମିତି 100 ଟଙ୍କା ହେଲା? ଏଇଭଳିଆ ଲୁଟ୍, ଏ ଲୋକେ ନିଶ୍ଚୟ ହନ୍ତସନ୍ତ ହେଲେଣି ଖାଉଟି।
ଆଳୁ ବି 20 ଟଙ୍କା ଆଉ ପିଆଜ 50 ଟଙ୍କା ରେଟ୍ ନେଇକି ଯାଉଛି। ସାଧାରଣ ବହୁତ ବାଧୁଛି, ଯାହାଦ୍ୱାରା ଆମେ ଚଳିପାରୁନୁ। ସବୁ ନହେଲେ ଆମେ ହଇରାଣ ହେବୁ, ଖଟିଖିଆ ଆମେ ହଇରାଣ ହେବା, ଗରିବ ଲୋକ ହଇରାଣ ହେବେ। ଏଇଆ।
ତା ପ୍ରଭାବ ଖାଉଟିଙ୍କ ଉପରେ ଉଣା ଅଧିକେ ପଡ଼ୁଛି। ତେଣୁ ଏ ପରିସ୍ଥିତିରେ ସରକାର ଟିକେ କ୍ରିୟାଶୀଳ ହେବା ଦରକାର, ଟିକେ ସମ୍ବେଦନଶୀଳ ହେବା ଦରକାର। ସରକାରଙ୍କ ତରଫରୁ ଯେତିକି ସମ୍ବେଦନଶୀଳ ହେବା କଥା ସେତିକି ସେ ସରକାର ଦେଖେଇ ନାହାନ୍ତି।
ଟୋଲଗେଟ୍ ବ୍ୟବସ୍ଥା ଉଚ୍ଛେଦ କରି ଗୋଟିଏ ଥରରେ ଟିକସ ଆଦାୟ ଓ ଟିଡିଏସ୍ ବ୍ୟବସ୍ଥାର ସରଳୀକରଣ ପାଇଁ ଦାବି କରୁଛନ୍ତି ଟ୍ରକ୍ ମାଲିକ ସଂଘ। ତେବେ ଅନେକ ଘରୋଇ ସଂସ୍ଥା ଟୋଲ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ଥିବାରୁ ସେମାନଙ୍କ କ୍ଷତିଭରଣା ବାବଦକୁ ସରକାରଙ୍କୁ 2ରୁ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ, ଯାହା ସମ୍ଭବ ନୁହେଁ ବୋଲି ନୀତିନ ଗଡ଼କରୀ ପୂର୍ବରୁ କହିଥିଲେ। ଅନ୍ୟପକ୍ଷରେ 5 ଦିନ ଧର୍ମଘଟରେ ଟ୍ରକ୍ ମାଲିକଙ୍କୁ ପ୍ରାୟ 7,500 କୋଟି ଟଙ୍କା କ୍ଷତି ହୋଇଥିବା ବେଳେ ସରକାରଙ୍କୁ 50,000 କୋଟି ଟଙ୍କାରୁ ଅଧିକ କ୍ଷତି ସହିବାକୁ ପଡ଼ିଥିବା ଟ୍ରକ୍ ମାଲିକ ସଂଘ କହିଛି। ତେଣୁ ତୁରନ୍ତ ସମାଧାନର ବାଟ ଖୋଲିବାକୁ ସଂଘ ଦାବି କରିଛି।
ପ୍ରଭାବ ତ ପ୍ରଥମ ଆମ ଉପରେ ପଡ଼ିଛି, କାରଣ ଆମେ ବ୍ୟବସାୟୀ ଗୋଷ୍ଠୀ, ଆମର ବ୍ୟବସାୟ ବନ୍ଦ, ପେଟପାଟଣା ବନ୍ଦ। ତାପରେ ପ୍ରଭାବ ପଡ଼ିଛି ସରକାରଙ୍କ ଉପରେ। ସରକାରଙ୍କର ପ୍ରତ୍ୟେକ ଦିନ 400-500 କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି। ତାପରେ ପ୍ରଭାବ ପଡ଼ିଛି ଖାଉଟିମାନଙ୍କ ଭିତରେ। ଆମେ ମଧ୍ୟ ଖାଉଟିମାନଙ୍କ ଭିତରେ ଆମେ ବି ହନ୍ତସନ୍ତ।
ଅନ୍ୟପକ୍ଷରେ ସମସ୍ୟାର ସମାଧାନ କେନ୍ଦ୍ର ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି।
ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର ଉପରେ ନିର୍ଭର କରୁଛି, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ୟା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା କଥା।
ଜଳେଶ୍ୱରରୁ ମନୀଷ ରାୟମୁଙ୍ଗିଆ, ବାଲେଶ୍ୱର ରାଜକିଶୋର ବେହେରା, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଜି ନ୍ୟୁଜ୍ ଆଟ୍ 9ର ବିତର୍କର ପ୍ରସଙ୍ଗ ରହିଛି ଧର୍ମଘଟ ପ୍ରଭାବ। ଏଥିରେ ଭାଗ ନେବେ ରାଜ୍ୟ ଟ୍ରକ୍ ମାଲିକ ସଂଘ ସଭାପତି ରବି ଶତପଥୀ, ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଓ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ବିଜେଡି ପଦଯାତ୍ରାରେ ବିଶୃଙ୍ଖଳା ନେଇ ଜୋର ଧରିଛି ତୁ ତୁ ମେ ମେ ରାଜନୀତି। ଭବାନୀପାଟଣାରେ ଦଳୀୟ କର୍ମୀଙ୍କ ବିରୋଧ ନେଇ ଦଳର ଉପସଭାପତି ଡାକ୍ତର ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ସହଜରେ ହଜମ କରିପାରିନି ବିଜେଡି। ଦାମଙ୍କ ମନ୍ତବ୍ୟ ଦଳ ପାଇଁ ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ କରିଛି ବିଜେଡି। ଏପଟେ ଏହାକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଭବାନୀପାଟଣାରେ ବିଜେଡି ପଦଯାତ୍ରାର ଦୃଶ୍ୟ। ମନ୍ତ୍ରୀ ଅରୁଣ ସାହୁଙ୍କୁ କଳା ପତାକା ଦେଖାଇଲା କିଏ, କଂଗ୍ରେସ ନା ବିଜେଡି କର୍ମୀ? ଦଳର ଉପସଭାପତିଙ୍କ ମତ, ବିଜେଡି କର୍ମୀ ହିଁ ଅରୁଣଙ୍କୁ କଳା ପତାକା ଦେଖାଇଥିଲେ। ଏହି ମନ୍ତବ୍ୟ ଏବେ ବିଜେଡି ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ଦଳ ସ୍ପଷ୍ଟ କରିଛି, ଦାମଙ୍କ ମନ୍ତବ୍ୟ ଦଳ ପାଇଁ ଗ୍ରହଣୀୟ ନୁହେଁ। ଦାମ ବି ପାଲଟା ଜବାବ ଦେଇଛନ୍ତି।
ଦଳର ଉପସଭାପତି ହେଲେ ବି ଅନେକ ସମୟରେ ତାଙ୍କର ମତ ତାଙ୍କର ନିଜର ବ୍ୟକ୍ତିଗତ ମତ ରହିଲା ପରି ରହିଛି। ତେଣୁକରି ସେ କଥାକୁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଦଳର ମତାମତ ବୋଲି ଗ୍ରହଣ ବି କରାଯାଇ ନାହିଁ।
ପ୍ରତାପ ଜେନାଙ୍କର ମତକୁ ନେଇକରି ସରକାର ଚାଲୁ, ଦଳ ଚାଲୁ, ମୋର ତ କିଛି ଆପତ୍ତି ନାହିଁ। ମୁଁ ତ ତା ଦେହରେ ଆପତ୍ତି କରିନି, କିମ୍ବା ସରକାରଙ୍କର ତ ମୁଁ ମୁଖପତ୍ର ନୁହଁ, ମୁଖପାତ୍ର ନୁହଁ। ମୁଁ କ'ଣ ତାକୁ ଗ୍ରହଣ କରିବାକୁ କୋଉଦିନ କହିଛି? ମୁଁ ଯାହା କହୁଛି ତାକୁ ଲୋକେ ତ ଗ୍ରହଣ କରୁଛନ୍ତି, ସେ ନ କରନ୍ତୁ।
ଭବାନୀପାଟଣା ବାଦ ଆଉ କିଛି ସ୍ଥାନରେ ପଦଯାତ୍ରା ବେଳେ ବିଭ୍ରାଟ ପଦାକୁ ଆସିଛି। ମାଲକାନଗିରି ଜିଲ୍ଲାର କାଲିମେଳାରେ ସାଂସଦଙ୍କ ପ୍ରତିନିଧି ଏବଂ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ମୁକୁନ୍ଦ ସୋଢି ମୁହାଁମୁହିଁ ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେବେ ବୋଲି ମୁକୁନ୍ଦ କହିଛନ୍ତି।
କର୍ମୀ ନେଇକରି ଆମେ ପଦଯାତ୍ରା କରୁ, ଦଳ ଆମେ ଯେଉଁଟାକି ଆମେ ସଂଗଠନ କରିବା, ଏଇଟା ଆମମାନଙ୍କର କର୍ତ୍ତବ୍ୟ। ତମେ ଯଦି ଦଳ ଲୋକଙ୍କ ଉପରେ ଯଦି ଏ ପ୍ରକାର ବିରୋଧ ହେବେ, ଲୋକ କେଉଁ ପ୍ରକାର ଆସିବେ ଏଠି? ଦଳ ଭିତରେ ନିଜ ନିଜ ଭିତରେ ସେ ଭାବୁଛନ୍ତି ଯେ ଆମେ ସଭାପତିକୁ ଏଠି ଆମେ ଏଣ୍ଟ୍ରି କରେଇ ଦେବୁ ନାହିଁ। କିଏ ଚାହୁଁଛନ୍ତି? ଆମର ଗୋପାଳକୃଷ୍ଣ ପଣ୍ଡା ଆଉ ଆମର MP representative ମଧ୍ୟ।
ଏପଟେ ପଦଯାତ୍ରା ବେଳେ ବିଶୃଙ୍ଖଳାକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ।
ତାଙ୍କ ଦଳର ଉପସଭାପତି ଜଣେ ବରିଷ୍ଠ ମନ୍ତ୍ରୀ କହୁଛନ୍ତି, ଏହା ସତ୍ୟ ହେଇଥାଇପାରେ। ସେ କ'ଣ ମିଥ୍ୟା କହୁଥିବେ? ଜଣେ ଉପସଭାପତି ମନ୍ତ୍ରୀ କହୁଛନ୍ତି, ତାଙ୍କର ମୁଖପାତ୍ର ନାହିଁ କରୁଛନ୍ତି। ତେଣୁ ଇଏ ବି ଗୋଟିଏ କନ୍ଦଳ।
ତାଙ୍କ ଦଳ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ନାହିଁ। ସମସ୍ତେ ତାଙ୍କ ତାଙ୍କ ବାଟରେ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ଜନସାଧାରଣ ଏ ନାଟକକୁ 15 ବର୍ଷ ଧରି ଦେଖି ଆସୁଥିଲେ। ବର୍ତ୍ତମାନ ସେ ନାଟକର ଶେଷ ସମୟ ଆସିଗଲାଣି।
ଜଗତସିଂହପୁର ଓ ସମ୍ବଲପୁରରେ ମଧ୍ୟ ବିଜେଡି ପଦଯାତ୍ରା ବେଳେ ବିଶୃଙ୍ଖଳା ପଦାକୁ ଆସିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ହୋଇଛି। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆସନ୍ତା 14 ତାରିଖରେ ଭୋଟ ଗ୍ରହଣ ସହ ଫଳାଫଳ ପ୍ରକାଶ କରାଯିବ। ଆସନ୍ତୁ ଦେଖିବା ଆଜି କେମିତି ଥିଲା କ୍ୟାମ୍ପସର ପରିବେଶ।
ଶୋଭାଯାତ୍ରା ସ୍ଲୋଗାନରେ କମ୍ପୁଛି କ୍ୟାମ୍ପସ। ସମର୍ଥକଙ୍କ ଗହଣରେ କଲେଜରେ ପହଞ୍ଚି ଛାତ୍ର ସଂସଦର ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଜଣକ ପରେ ଜଣେ ଆଶାୟୀ ପ୍ରାର୍ଥୀ। ରାଜ୍ୟର ଅଧିକାଂଶ କଲେଜର ଦୃଶ୍ୟ ଥିଲା କିଛି ଏମିତି। କେଉଁଠି ଛାତ୍ରଙ୍କୁ ଟକ୍କର ଦେଉଛନ୍ତି ଛାତ୍ରୀ ତ ପୁଣି କେଉଁଠି ଗୋଟିଏ ପଦବୀ ପାଇଁ ଏକାଧିକ ପ୍ରାର୍ଥୀ। ଭଦ୍ରକରୁ ଭବାନୀପାଟଣା, ଏସସିଏସ୍ରୁ ନେଇ ଏସଭିଏମ୍ କଲେଜ ନାମାଙ୍କନ ପତ୍ର ଦାଖଲ ପରେ ଆହୁରି ଜୋରଦାର ହୋଇଛି କ୍ୟାମ୍ପେନ୍। ଏ ଦୃଶ୍ୟ ଭୁବନେଶ୍ୱରର ରମାଦେବୀ ଓ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର। ସବୁଠି ବଢି ଚାଲିଛି ଇଲେକ୍ସନ ଫିଭର।
ବହୁତ ଉତ୍ସାହିତ ଆମେ ବି ଅଛୁ ଆଉ ସପୋର୍ଟ ତ ବହୁତ ମିଳୁଛି। ଆପଣ ଦେଖିପାରୁଛନ୍ତି ଯେମିତି ପିଲାମାନେ ଆସୁଛନ୍ତି, ସପୋର୍ଟ ତ ବହୁତ ମିଳୁଛି। ଏବେ ଦେଖାଯାଉ ଆଗକୁ କଣ ହଉଛି।
ଖୁସି ବି ଅଛି କି ହଁ, ମୋ ସାଙ୍ଗମାନେ ମୋତେ ସପୋର୍ଟ କରୁଛନ୍ତି। ଯେହେତୁ କେହି ଗୋଟେ ଅପୋନେଣ୍ଟ ବାହାରୁ ନାହାନ୍ତି, ତ ସାଧାରଣ ସମସ୍ତେ ମୋ ସପୋର୍ଟରେ ଅଛନ୍ତି, ମୁଁ ବହୁତ ଖୁସି ଅଛି।
ମୁଁ ନିର୍ବାଚନ କରୁଛି ଆମ ରେଭେନ୍ସାର ଶାନ୍ତି ଆଉ ରେଭେନ୍ସାର ଡେଭଲପ୍ ପାଇଁ। ରେଭେନ୍ସାର ଯାହା ବି ହଉ, ଆମ ରେଭେନ୍ସା ଡେଭଲପ୍ ଚାହେଁ ଆଉ ଆମର ରେଭେନ୍ସାରେ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ସେୟା ସଲ୍ଭ କରିବା ପାଇଁ ମୁଁ ଆଗେଇ ଆସିଛି।
ପ୍ରାର୍ଥୀପତ୍ର ଦାଖଲ ସମୟରେ କିଛି ସ୍ଥାନରେ ଉତ୍ତେଜନା ବି ଦେଖାଦେଇଥିଲା। ଏ ଦୃଶ୍ୟ ଭୁବନେଶ୍ୱର ମହର୍ଷି କଲେଜର। ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ପରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ସେହିପରି ନାମାଙ୍କନ ଫର୍ମ ପ୍ରଦାନ ତାରିଖକୁ ନେଇ ସୃଷ୍ଟ ବିବାଦରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଛାତ୍ର ପିଜି କାଉନସିଲ ଅଫିସରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ କୁଳପତିଙ୍କ ହସ୍ତକ୍ଷେପ ପରେ ସ୍ଥିତି ଶାନ୍ତ ହୋଇଥିଲା।
5 ତାରିଖ ପର୍ଯ୍ୟନ୍ତ ସବୁଆଡ଼େ ଦିଆଯାଏ। ଆମର ଏଇଠି 3 ତାରିଖ ଆମେ କରିଥିଲୁ। ସେଇଟାକୁ ଆମେ ଟିକେ ରିଭ୍ୟୁ କଲୁ। ଆମେ କହିଲୁ କାଲି ତ ଛୁଟି ଥିଲା, ରବିବାରରେ କିଛି ହେଇପାରିବନି, ତେଣୁ ଆଜି 5 ତାରିଖ ଆମେ କହିଲୁ ଘଣ୍ଟେ 2 ଘଣ୍ଟା ପିଲାଙ୍କୁ ଆଲାଉ କରାଯାଉ। We have allowed for 2 hours. ପିଲାମାନେ ଆଜି ତାଲା ପକାଇ ଦେଇଥିଲେ, ତେଣୁ ତାଙ୍କୁ ବୁଝାବୁଝି କଲୁ ଯେ ତୁମର କଥା ଶୁଣା ହେଉଛି, ତୁମେ ତାଲା ପକାଅନି। ତାପରେ ଆମର ଡିସିସନ୍ ହେଲା ପରେ ସେମାନେ ତାଲା ଖୋଲିଲେ।
ପ୍ରାର୍ଥୀପତ୍ର ଯାଞ୍ଚ ପରେ କାଲି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। କାଲି ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆସନ୍ତା 14 ତାରିଖରେ ଭୋଟ ଗ୍ରହଣ ସହ ଫଳାଫଳ ପ୍ରକାଶ କରାଯିବ। Bureau report, OTV.
ତେଜିଲା ନୟାଗଡ଼ ଚିନିକଳ ଆନ୍ଦୋଳନ। ବକେୟା ପ୍ରାପ୍ୟ ଓ ଚିନିକଳକୁ ଖୋଲିବା ଦାବିରେ ଆଜି କର୍ମଚାରୀ ଓ ଚାଷୀମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଅଫିସ ବନ୍ଦ କରିଥିବା ବେଳେ ପୁଲିସ 100ରୁ ଅଧିକଙ୍କୁ ଗିରଫ କରିଥିଲା।
ନୟାଗଡ଼ ଚିନିକଳ ସମସ୍ୟା ନେଇ ସେପ୍ଟେମ୍ବର 10ରେ ସଚିବାଳୟରେ ବୈଠକ ବସିଲା।
7 ଦିନ ମଧ୍ୟରେ ଚିନିକଳ ଖୋଲି କର୍ମଚାରୀ ଓ ଚାଷୀଙ୍କ ବକେୟା ପ୍ରାପ୍ୟ ଦିଆଯିବ ବୋଲି ନିଷ୍ପତ୍ତି ହେଲା। କିନ୍ତୁ ଏଯାଏଁ ପ୍ରତିଶ୍ରୁତି ପୂରଣ ନ ହେବାରୁ ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରିଛି ନୟାଗଡ଼ ଚିନିକଳ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି, ଯେଉଁଥିରେ ସାମିଲ ହୋଇଥିଲେ ଚିନିକଳ କର୍ମଚାରୀ ଓ ଆଖୁ ଚାଷୀ ମହାସଂଘ। ଏହାକୁ ସମର୍ଥନ କରିଥିଲେ କିଛି କୃଷକ ସଂଗଠନ। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଅଫିସ ବନ୍ଦ କରିଥିଲେ। ପରେ ପୋଲିସ 100ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା।
ଆଖୁ ଚାଷୀଙ୍କ ବକେୟା ପଇସା, ଶ୍ରମିକଙ୍କର ବକେୟା ଦରମା ପାଇଁ ଏବଂ ଆଜ ସୁଦ୍ଧା କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନାହିଁ। ଆଜି ମାନେ ଆମେ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ।
ଗତ ମାର୍ଚ୍ଚ 4ରେ ବିଭିନ୍ନ ସମସ୍ୟା ନେଇ ନୟାଗଡ଼ ଚିନିକଳକୁ କର୍ତ୍ତୃପକ୍ଷ ଲକଆଉଟ୍ ଘୋଷଣା କରିବା ପରେ ଆରମ୍ଭ ହୋଇଥିଲା ଆନ୍ଦୋଳନ। ଅଗଷ୍ଟ 17ରୁ ନୟାଗଡ଼ ଚିନିକଳ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆରମ୍ଭ ହେଲା ଅନଶନ। ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ଲଣ୍ଠନ ଧରି ପ୍ରତିବାଦ ଶୋଭାଯାତ୍ରା କରିଥିବା ବେଳେ ଆଜି ହୋଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ। ସେପଟେ ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଚାଷୀଙ୍କ ପଇସା ନ ଦେବା ପଏଣ୍ଟରେ ଆମେ ଚାଷୀଙ୍କ ସହିତ ଅଛୁ। ଆମେ ଚାହୁଁଛୁ ଚାଷୀ ତାଙ୍କ ପଇସା ପାଇଯାଆନ୍ତୁ। ଆରେଷ୍ଟ ହେଲେ ସେମାନେ ଆଇନ ଅମାନ୍ୟ କରି ଅଫିସ ବନ୍ଦ କରି ଆରେଷ୍ଟ ହେଇଛନ୍ତି, ସେଟା ମଧ୍ୟ କରିବାର ଆବଶ୍ୟକତା ଥିଲା, ବର୍ତ୍ତମାନ କରାଯାଇଛି।
ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା। ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡିର ସର୍ଦ୍ଦାର ରାଜା ମେଡିକାଲ କଲେଜରେ ପଢୁଥିବା ପିଲାଙ୍କୁ ଭୁବନେଶ୍ୱରର ଘରୋଇ ମେଡିକାଲ କଲେଜରେ ପଢ଼ାଇବାକୁ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଏମ୍ସିଆଇକୁ ଚିଠି ଲେଖିବେ ସରକାର। ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ନିଷ୍ପତ୍ତି ଆଧାରରେ ଏହି ଚିଠି ଲେଖାଯିବ। ଏପଟେ କ୍ୟାବିନେଟ୍ ନିଷ୍ପତ୍ତି ପରେ ବି ନିଜ ଭବିଷ୍ୟତ ନେଇ ଅନିଶ୍ଚିତତା ଭିତରେ ଅଛନ୍ତି ଏଠାରେ ପଢୁଥିବା ଛାତ୍ରଛାତ୍ରୀ।
ସର୍ଦ୍ଦାର ରାଜା ମେଡିକାଲ କଲେଜର ପିଲାଙ୍କୁ ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 14 ଦିନ ମଧ୍ୟରେ ଏହି ପ୍ରକ୍ରିୟା ସାରିବାକୁ କହିଛନ୍ତି କୋର୍ଟ। ଏବେ ସରକାର ଏହି ନିଷ୍ପତ୍ତି ଆଧାରରେ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ଏମ୍ସିଆଇକୁ ଚିଠି ଲେଖିବେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜରେ ସର୍ଦ୍ଦାର ରାଜା ମେଡିକାଲ କଲେଜର 124 ପିଲାଙ୍କ ଆଡମିସନ ପାଇଁ ପଦକ୍ଷେପ ନିଆଯିବ।
ହାଇକୋର୍ଟ ଯାହା ମତାମତ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତାବ ଥିଲା, ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଆମେ ଏହି ମର୍ମରେ ମାନ୍ୟବର ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ସମ୍ପର୍କରେ ଅବଗତ କରାଇବା ସହିତ ଭାରତ ସରକାରଙ୍କୁ ମଧ୍ୟ ଦେବୁ କିଭଳି ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେବେ। ସେଥିପାଇଁ ଯେଉଁ କଲେଜ ଗୁଡ଼ିକ ସହିତ ଆମେ ଆଲୋଚନା କରୁଛୁ, ସେଥିରେ ତାଙ୍କୁ ଅବସ୍ଥାପିତ କରିବୁ।
ଏପଟେ ଭୁବନେଶ୍ୱରର କେଉଁ ଘରୋଇ ମେଡିକାଲ କଲେଜରେ କେତେ ସିଟ୍ ବଢ଼ାଇ ପିଲାଙ୍କୁ ଆଡମିସନ କରାଯିବ ସେ ନେଇ ଏମ୍ସିଆଇ ଗ୍ରୀନ୍ ସିଗ୍ନାଲ ଦେଇନାହିଁ। ଘରୋଇ କଲେଜରେ ଆଡମିସନ ପାଇଁ ବି ପିଲା ଚାହୁଁନାହାନ୍ତି। କେଉଁ କଲେଜରେ କେତେ ପିଲା ପଢ଼ିବେ ସ୍ପଷ୍ଟ ହୋଇନଥିବାରୁ ଅନିଶ୍ଚିତତା ଭିତରେ ଅଛନ୍ତି ପିଲା।
ରେକଗ୍ନାଇଜ୍ ମେଡ଼ିକାଲ କଲେଜ କହିଲେ ସେଥିରେ ଡିମ୍ଡ ୟୁନିଭର୍ସିଟି ବି ଆସୁଛି। ଆମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ ଯଦି ଡିମ୍ଡ ୟୁନିଭର୍ସିଟିକୁ ଯିବୁ, ତାହେଲେ ଆଉ ଆମେ ଯେଉଁ ଆଶା ନେଇକି ଯାଇଥିଲୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେବୁ, ସେଇଟା ଭାଙ୍ଗିଯିବ। ତ ତେଣୁକରି ଆମେ ଚାହୁଁଛୁ କି ଯଦି ରେକଗ୍ନାଇଜ୍ ମେଡ଼ିକାଲ କଲେଜ MCI କହୁଛି, ତାହେଲେ ସରକାର ସରକାରୀ ମେଡ଼ିକାଲ କଲେଜକୁ ବି ମାନେ ଟ୍ରାନ୍ସଫର କରିବା ପାଇଁ ଉଦ୍ୟମ କରିବା କଥା ସାର୍।
ଏବେ ଏମ୍ସିଆଇର ନିଷ୍ପତ୍ତିକୁ ଅପେକ୍ଷା। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ମରୁଡ଼ି ସ୍ଥିତିକୁ ନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। 23ଟି ଜିଲ୍ଲାରେ ସ୍ଥିତି ଗମ୍ଭୀର ଥିବାବେଳେ ରାଜ୍ୟ ସରକାର ଏହାର ମୁକାବିଲା ଲାଗି କୌଣସି ପଦକ୍ଷେପ ନେଇନଥିବା ସେ ଅଭିଯୋଗ କରିଛନ୍ତି। ସେ ଦାବି କରିଛନ୍ତି ସରକାର ତୁରନ୍ତ ମରୁଡ଼ି ନେଇ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ଅନୁଧ୍ୟାନ କରିବା ପରେ ଯେଉଁ ରିପୋର୍ଟ ପ୍ରଦାନ କରିଥିଲେ,
ଅନ୍ୟପକ୍ଷରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ 200 ଦିନର କାମ ଦେବାକୁ ରାଜ୍ୟ ସରକାରଙ୍କ ଘୋଷଣାକୁ ମଧ୍ୟ ପ୍ରସାଦ ସମାଲୋଚନା କରିଛନ୍ତି।
ତାଙ୍କ ରିପୋର୍ଟ ଉପରେ ଆଧାର କରି ପ୍ରଦେଶ କଂଗ୍ରେସ ପକ୍ଷରୁ
ସେହିପରି ବିଜେଡି ପକ୍ଷରୁ ଚାଲିଥିବା ଜନସମ୍ପର୍କ ପଦଯାତ୍ରା ଲୋକଙ୍କୁ ଭୁଆଁ ବୁଲାଇବାକୁ ଭେଳିକି ବୋଲି ସେ କହିଛନ୍ତି।
ତାଙ୍କ ରିପୋର୍ଟ ଉପରେ ଆଧାର କରି ପ୍ରଦେଶ କଂଗ୍ରେସ କମିଟି
ପ୍ରଶାନ୍ତଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ମରୁଡ଼ିର କ୍ଷୟକ୍ଷତି କ'ଣ ଏବଂ ତା ଉପରେ ସରକାରୀ କାର୍ଯ୍ୟାନୁଷ୍ଠାନ କ'ଣ, ଏ ସମ୍ପର୍କରେ ସରକାର ଏକ ଶ୍ୱେତପତ୍ର ତୁରନ୍ତ ପ୍ରକାଶ କରନ୍ତୁ। 40 ଦିନ ପୂରଣ କରିପାରିନଥିବା ସରକାର 200 ଦିନ ଘୋଷଣା କରିଥିବା ବେଳେ ଲୋକ କାମଧନ୍ଦା ନ ପାଇ ଜବ୍ କାର୍ଡ ବନ୍ଧା ପକାଇ ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଯାଉଛି।
ଶ୍ୱେତପତ୍ର ବାହାରିବା ସଂକ୍ରାନ୍ତରେ ରାଜ୍ୟ ସରକାର ଏବେ ବି ସାମଗ୍ରିକ ଭାବରେ ଏ ଅବସ୍ଥାକୁ ଅନୁଧ୍ୟାନ କରୁଛନ୍ତି। ଏ ଦିଗରେ ମଧ୍ୟ କ'ଣ କାର୍ଯ୍ୟ କରାଯାଉଛି ତାକୁ ମଧ୍ୟ କରୁଛନ୍ତି। ଏ ସମସ୍ତ କଥାକୁ ନେଇ ନିଶ୍ଚିତ ଭାବରେ ରାଜ୍ୟ ସରକାର ଜନସାଧାରଣଙ୍କ ପାଖରେ କଥାକୁ ସ୍ପଷ୍ଟ ରଖିବେ, ମରୁଡ଼ିର ଚିତ୍ରକୁ ସ୍ପଷ୍ଟ ରଖିବେ।
ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକ୍ଷମ ହେବ 100ଟି ଆଦର୍ଶ ବିଦ୍ୟାଳୟ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସବୁ ବ୍ଲକରେ ପର୍ଯ୍ୟାୟକ୍ରମେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଏଠାରେ ପାଠ ପଢ଼ାଯିବ। ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବ। ପ୍ରଥମ ପର୍ଯ୍ୟାୟରେ 1332 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରାଯିବ।
ମାର୍ଚ୍ଚ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସରିବ। ସେହିପରି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ସଂଗଠନ ଗଠନ ହେବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସଂଗଠନର ସଭାପତି ରହିବେ।
ମଡେଲ ସ୍କୁଲର ଆପଏଣ୍ଟମେଣ୍ଟ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଏଡୁସିଲ୍କୁ ଦିଆଯାଇଛି ଦାୟିତ୍ୱ, ତାର ପ୍ରୋଗ୍ରେସ୍ ବୁଝୁଥିଲେ ଏବଂ ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଯେ 100ଟି ଯେମିତି ହେଲେ ବି ମିନିମମ୍ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକୁ ମଡେଲ ସ୍କୁଲ ଢାଞ୍ଚାରେ କରାଯାଉଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ।
ବ୍ରହ୍ମପୁର କୋଦଳା ଥାନା ବେଗୁନିଆପଡ଼ାରେ ମୂର୍ତ୍ତି ବିସର୍ଜନ ବେଳେ ଏସିଡ୍ ମାଡ଼। ଗତକାଲି ରାତିରେ ଗଣେଶ ପୂଜା ଭସାଣ ଚାଲିଥିବା ବେଳେ ଏହି ଘଟଣା ଘଟିଛି। ଅଜଣା ଦୁର୍ବୃତ୍ତଙ୍କ ଏସିଡ୍ ମାଡ଼ରେ 7 ଜଣ ଆହତ ହୋଇଛନ୍ତି। 3 ଜଣ ଆହତଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଏସିଡ୍ ମାଡ଼ କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ପୁଲିସ ଘଟଣାର ତଦନ୍ତ କରୁଛି।